ସ୍ଵଚ୍ଛଭାରତ ମିଶନରେ ଶୌଚାଳୟ ନିର୍ମାଣରେ ବ୍ୟାପକ ଦୁର୍ନୀତି। ଗାଁ ଗାଁରେ ପାଇଖାନା ସବୁ ଅଚଳାବସ୍ଥା। କଣ୍ଟ୍ରାକ୍ଟର ଏବଂ ବିଭାଗୀୟ ଅଧିକାରୀ ଦୃନୀତି କରି ମାଲେ ମାଲ। ଜନସାଧାରଣ ହେଉଛନ୍ତି ହନ୍ତସନ୍ତ। ଏଭଳି ପାଇଖାନା ଦୁର୍ନୀତି ଦେଖିବାକୁ ମିଳିଛି ନୟାଗଡ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଅଞ୍ଚଳରେ। ପାଇଖାନା ନିର୍ମାଣ କାର୍ଯ୍ୟ ପାଇଁ ପରିବାର ପିଛା 12,000 ଟଙ୍କା ମିଳିଥିଲା। ତେବେ ଏହି ଟଙ୍କା ହିତାଧିକାରୀଙ୍କୁ ଦିଆ ନଯାଇ ନିଜେ କଣ୍ଟ୍ରାକ୍ଟର ଏବଂ ବିଭାଗୀୟ ଅଧିକାରୀଙ୍କ ମଧ୍ୟରେ ସଲାସୁତରା ହୋଇ କଣ୍ଟ୍ରାକ୍ଟର ମାଧ୍ୟମରେ କରାଯାଇଥିଲା ପାଇଖାନା। କିନ୍ତୁ ଏହି ପାଇଖାନା ନିର୍ମାଣ କାର୍ଯ୍ୟ ଅତି ନିମ୍ନମାନର ଏବଂ ଟାଙ୍କି ନଥିବା ବେଳେ କବାଟ ନଥିବା ମଧ୍ୟ ଜଣାପଡ଼ିଛି।
ମୋ ନାଁ କଉ ନାୟକ।
ଆପଣଙ୍କର ଏ ଲାଟ୍ରିନ୍ଟି?
ହଁ।
ଆଚ୍ଛା, ଏ ଲାଟ୍ରିନ୍ଟି ଯେଉଁ କ'ଣ ଅସୁବିଧା ହେଇଛି ଆପଣଙ୍କର?
ଏଇ ଲାଟ୍ରିନରେ କିଛି ନାହିଁ, ଆମେ ଝାଡ଼ା ବସି ପାରୁନୁ କି ବୁଲି ପାରୁନୁ କି କିଛି ହେଇନି।
ଏବେ କ'ଣ ହେଇକି ପଡ଼ିଛି?
ଏରା ଭଙ୍ଗା ଦଦରା ହେଇକି ପଡ଼ିଛି, ଏରା କ'ଣ ଲାଭ?
ବାଗରେ କରିପାରିଲେନି?
ନାଇଁ।
ଆପଣ କହିଲେନି କରିବା ପାଇଁ? କହ 12,000 ଆସିଛି।
ନାଇଁ, କ'ଣ କରୁଛ ଯେ? ସେ କହିଲେ ନାଇଁ ହେତିକି।
ଜୟନ୍ତୀ ନାୟକ।
ଘର?
ରାକେଶ।
ଆପଣଙ୍କର ଏ ପାଇଖାନା ବ୍ୟବହାର କରୁନାହାନ୍ତି?
ନାଇଁ।
କ'ଣ ପାଇଁ?
ଆମ ପାଇଖାନା ତ କରିକି ନେଲେ ଯେ ଆମେ ଟଙ୍କା ପଇସା ଖାଇଲେ, କହିଲେ ଆମକୁ ତ ନନ୍ଦ ପକେଇଲେନି କି କବାଟ ପାଟି ଏଠି କିଛି ଦେଲେନି। ଆମେ ଏମିତି କରିକି ସ୍ଲାବଟେ ପକେଇଲୁ, ଆଉ ଏଠି ତ ଗୋଟେ କବାଟଟେ ଆଉଛି, କହିଲୁ କେତେବେଳେ ଯିବୁ ଯେ ନନ୍ଦ ପକେଇଲୁ ଆଉ।
ମାନେ ଗାତ ଯେଉଁ ହେଇଛି, ଗାତରେ ବି ନନ୍ଦ ପଡ଼ିନି?
କି ଆଉ କ'ଣ ଟଙ୍କା ପଇସା ଯୋଉଠି ଆଣି ସିନା କରିବୁ, ହେଇତି ବାରି ଘରେ ଅକଳି କଳି ବୁଢ଼ୀକି ପିଲା ସେଠି ପଡ଼ିଛି ହେଇତି ଆଉ।
ଆଜ୍ଞା, ମୋ ନାଁ ଜୟନ୍ତୀ ନାୟକ।
ଘର କୋଉଠା?
ଆମ ଘର ବେଡ଼ାଙ୍ଗି।
ଆପଣଙ୍କର ଏଇ ପାଇଖାନାଟି କରାହେଇଛି?
ଆଜ୍ଞା, ପାଇଖାନା ସେ ଅଧା କଲା କଲାନି, ଛୋଟ ଛୁଆମାନେ ଏଠି ଝାଡ଼ା ସଡ଼କରେ ବସୁଛନ୍ତି, କଳି ଗଜା ଝାମେଲା କିଛି କରିଲେନି, ଆଉ କ'ଣ କରିବା?
ପାଇଖାନା ତ 12,000 ଲେଖା ଆସିଛି।
ଆଜ୍ଞା, ସେ ତ କରିଦେବେ ବୋଲି କରିଦେଲେନି। ଆମେ ଗରିବ ଲୋକ ବି ଜାଣିନୁ, କୋଉଠି ଯାଇନୁ କରିନୁ। ସେମାନେ କରିବେ କରିବେ, ଆଜି ବି ନଦ ଆସିନି କି ଘରେ କବାଟ ଲାଗିନି, କିଛି ନାହିଁ। ଛୋଟ ଛୁଆମାନେ ସଡ଼କରେ ଝାଡ଼ା, ସମସ୍ତେ ଝାମେଲା ଫାମେଲା ହଉଛନ୍ତି, ସେଠି ପିଲାମାନେ ସଡ଼କୁ ଝାଡ଼ା ପଡ଼ୁଛନ୍ତି।
ପାଇଖାନା କମ୍ପ୍ଲିଟ୍ ହେଇନି?
ଆଜ୍ଞା, ନାଇଁ।
ଏ 12,000 ଟଙ୍କା ଆପଣ ପାଇଛନ୍ତି?
ଆଜ୍ଞା, ଆମେ ପଇସା ତ ଜାଣିନୁ, ସେ ଖାଲି ଫଟୋ ଉଠେଇ ନେଇଗଲେ, ସେ ଖାଲି କରିଦଉ କରିଦଉ, କିଛି କଲେନି।
ଖଣ୍ଡପଡ଼ା ଅଞ୍ଚଳରେ ସରକାର କୋଟି କୋଟି ଟଙ୍କା ବ୍ୟୟ କରି ବାହାରେ ମଳତ୍ୟାଗ ନ କରିବା ପାଇଁ ସ୍ଵଚ୍ଛଭାରତ ମିଶନ ମାଧ୍ୟମରେ ଲୋକଙ୍କ ପାଇଁ ପାଇଖାନା ନିର୍ମାଣ ପାଇଁ ସୁବିଧା ଯୋଗାଇ ଦେଇଥିବା ବେଳେ ଅସାଧୁ ଯନ୍ତ୍ରୀ ଅଧିକାରୀ ଏବଂ କଣ୍ଟ୍ରାକ୍ଟର ଲୋକଙ୍କ ପାଇଁ ଆସିଥିବା ଟଙ୍କାକୁ ରାଧେ ରାଧେ ନ୍ୟାୟରେ ଚଳୁ କରିଦେଇଛନ୍ତି। ଗାଁ ଗାଁରେ ନାମକୁ ମାତ୍ର ବାହ୍ୟ ମଳମୁକ୍ତ ଗାଁ ସାଇନବୋର୍ଡ ମରାଯାଇ ଧର୍ମକୁ ଆଖିଠାର ଭଳି କାର୍ଯ୍ୟ କରାଯାଇଛି। ଖଣ୍ଡପଡ଼ା ଅଞ୍ଚଳରେ ଥିବା କୋସ୍କା ପଞ୍ଚାୟତ, ଢୋଲମରା ପଞ୍ଚାୟତ, କୁମ୍ଭାରପଡ଼ା ପଞ୍ଚାୟତ, କିଆଝର ପଞ୍ଚାୟତ, ସିଂହାପଡ଼ା ପଞ୍ଚାୟତ, ଗଡ଼ିଆସାହି ମର୍ଦ୍ଦରାଜପୁର ପଞ୍ଚାୟତ, ବାଣପୁର ପଞ୍ଚାୟତ ଭଳି ଖଣ୍ଡପଡ଼ା ଅଞ୍ଚଳରେ 22ଟି ପଞ୍ଚାୟତରେ ପାଇଖାନା ଦୁର୍ନୀତି ବ୍ୟାପକ ହୋଇଛି। ଏହି ପାଇଖାନା ଦୁର୍ନୀତି ସମ୍ପର୍କରେ ଭିଜିଲାନ୍ସ ବିଭାଗ ପକ୍ଷରୁ ତଦନ୍ତ କରାଯାଇ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହୋଇଛି।
ତମ ନାଁ କ'ଣ କହିଲ?
ସବିତା ନାୟକ।
ଆପଣଙ୍କ ଏ ଲାଟ୍ରିନ୍?
ହଁ।
ଏ ଲାଟ୍ରିନ୍ କ'ଣ ଅସୁବିଧା ହେଇଛି, ବ୍ୟବହାର କରୁନ?
ପାଣି ଢାଳିଲେ କୁଆଡ଼େ ଯାଉନି, ଜମା ହେଇକି ରହୁଛି, ଆଉ କଣ କରିବ ଏଇରାକରେ ଆଉ।
ଓହୋ, କାମ ଭଲ ହେଇନି?
ନା, କିଛି ଖାଲି ତଳେ ଇଟା ବସେଇ ଦେଇକି ପୁଣି ନିଜେ ଆମେ କହିଲୁ ପଥର ଦଉଛୁ, ଟିକେ ଭଲରେ ବାଗେଇକି କର, କିଛି କରିବାର ନାହିଁ।
ହେଲେ ତିନିଟା ନନ୍ଦ ବସାଇଥାନ୍ତ।
ହଁ।
ଆଉ ଏ ମାଟି ଉପରେ ସିମେଣ୍ଟ ଟିକେ
ମାଟିରେ ତାଡ଼ିକି ଏଇଠି ଖାଲି ଗୁଡୁଣି ପଡିଛି ସେତିକି।
ସୁକାନ୍ତି ନାୟକ।
ନାୟକ।
ଆପଣଙ୍କର ଏ ପାଇଖାନାଟି?
ହଁ।
ଏ ପାଇଖାନା ଆପଣଙ୍କର ଏଭଳି ଅବସ୍ଥାରେ ପଡ଼ିଛି, ଆପଣ କ'ଣ ବ୍ୟବହାର କରୁନାହାନ୍ତି?
କିଛି କରିପାରୁନା।
ନାଇଁ, କିଛି ଯାଇ ତୟାର କରିଦେଇଛନ୍ତି, ଆଉ କ'ଣ ହେଟା ବ୍ୟବହାର କରିବୁ?
ଝାଡ଼ା ବସି ପାରୁନୁ କି
ଅଚଳ ହେଇ ପଡ଼ିଛି?
ହଁ।
ଆଦୌ ବ୍ୟବହାର କରୁନାହାନ୍ତି?
ନାଇଁ ଆଜ୍ଞା, ବ୍ୟବହାର କରୁନୁ।
ଗୁହ 2 ଦିନ ଦେଖୁନ ଇଟାରେ ଛନ୍ଦ କରିଦେଇଛନ୍ତି।
ଆଚ୍ଛା, 12,000 ଆସିଥିଲା, ଆପଣଙ୍କୁ 12,000 ଟଙ୍କା ଦେଇଥିଲେ ନା କିଏ?
ନାଇଁ, ଦେଇନାହାନ୍ତି ଆଜ୍ଞା।
କରିଦବୁ ଘର।
ଓହୋ, ଆପଣଙ୍କୁ ଟଙ୍କା ମିଳିନି?
ନାଇଁ।
ଆଉ କିଏ କଲେ ଏଇଟା ସବୁ?
କଣ୍ଟ୍ରାକ୍ଟର କଲା।
କଣ୍ଟ୍ରାକ୍ଟର କଲେ?
ଆଜ୍ଞା।
ନୟାଗଡ଼ରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, RCN news,